ମନ୍ଦିର ସେବାୟତମାନଙ୍କୁ ରାସନ ପ୍ରଦାନ କଲା ହିନ୍ଦୁ ଜାଗରଣ ମଞ୍ଚ। କରୋନା ମହାମାରୀ ଯୋଗୁଁ ଏହି ଲକଡାଉନ ସମୟରେ ସମସ୍ତ ଧାର୍ମିକ ସ୍ଥଳ ବନ୍ଦ ହେବା କାରଣରୁ ଲୋକମାନେ ମନ୍ଦିର ଆସୁନାହାନ୍ତି। ଯାହାଫଳରେ ପୂଜା ପାଠ କରି ନିଜର ପରିବାର ଚଳାଉଥିବା ସେବାୟତମାନେ ନିଜର ପରିବାର ଚଳାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶା ପକ୍ଷରୁ ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ ମନ୍ଦିରର ସେବାୟତମାନଙ୍କୁ ସ୍ଥାନୀୟ ଧବଳେଶ୍ୱର ମନ୍ଦିର, ରାଧାବଲ୍ଲଭ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିରଠାରେ ବିଭିନ୍ନ ମନ୍ଦିରର 50ରୁ ଉର୍ଦ୍ଧ୍ୱ ସେବାୟତମାନଙ୍କୁ ଏକାଠି କରି ରାସନ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ମଞ୍ଚର ପ୍ରାନ୍ତ ସଂଗଠନ ସମ୍ପାଦକ ଶ୍ରୀ ତନ୍ମୟ ଦାସ, ଜିଲ୍ଲା ସଂଯୋଜକ ବଜେନ୍ଦ୍ର ଚୌଧୁରୀଙ୍କ ନେତୃତ୍ୱରେ ହୋଇଥିଲା। ନଗର ସଂଘଚାଳକ କିଶୋର ବରାଳ, ରାକେଶ ଦେବ, ଚନ୍ଦନ ପାଟଶାଣୀ, ସଞ୍ଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ମଞ୍ଚର ପ୍ରାନ୍ତ ସଂଗଠନ ସମ୍ପାଦକ ଶ୍ରୀ ତନ୍ମୟ ଦାସ, ଜିଲ୍ଲା ସଂଯୋଜକ ବଜେନ୍ଦ୍ର ଚୌଧୁରୀଙ୍କ ନେତୃତ୍ୱରେ ହୋଇଥିଲା। ନଗର ସଂଘଚାଳକ କିଶୋର ବରାଳ, ରାକେଶ ଦେବ, ଚନ୍ଦନ ପାଟଶାଣୀ, ସଞ୍ଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।